ଧୋନୀ ଏମିତି ଷ୍ଟମ୍ପିଂ କଲେ ଯେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସୂର୍ଯ୍ୟକୁମାର ଜାଣିପାରିଲେ ନାହିଁ ଷ୍ଟମ୍ପିଂ କେତେବେଳେ ହେଲା। ରୋହିତ ଆସିଲେ, ଗଲେ, ଶୂନ କରି ପ୍ୟାଭିଲିୟନ ଫେରିଲେ। ଚେନ୍ନାଇର ଚାପରେ ଚାପି ହୋଇଗଲା ମୁମ୍ବାଇ। କେହି ଭାବିନଥିଲେ ଧୋନୀ ତାଙ୍କ ଫର୍ମକୁ ଏମିତି ରଖିଛନ୍ତି ବୋଲି। ଅନେକ ଦିନ ପରେ ଧୋନୀଙ୍କ ପୂର୍ବଭଳି ଷ୍ଟମ୍ପିଂ ଦେଖିବାକୁ ମିଳିଛି। ଏମିତି ଷ୍ଟମ୍ପିଂ କରିଛନ୍ତି ଯେ ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଆଖି ମିଟିକା ମାରୁ ମାରୁ ଷ୍ଟମ୍ପିଂ ହୋଇଯାଇଥିଲା। ଆଉ ଧୋନୀଙ୍କ ଷ୍ଟମ୍ପିଂରେ ହିଁ ମୁମ୍ବାଇ ପୁରା ଚାପି ହୋଇଯାଇଛି। ସେପଟେ ରୋହିତ ମଧ୍ୟ ଶୂନ କରି ପାଭିଲିୟନକୁ ଫେରିଥିଲେ। ହଁ ଆଜ୍ଞା, ଆରମ୍ଭ ହୋଇଛି ଆଇପିଏଲ୍ର ମହାସମର। ରବିବାର ହୋଇଥିଲା ବିସ୍ଫୋରକ ମ୍ୟାଚ୍। ପ୍ରଥମେ ହାଇଦ୍ରାବାଦକୁ ରାଜସ୍ଥାନ ହୋଇଥିବା ବେଳେ ଦ୍ୱିତୀୟରେ ହୋଇଥିଲା ସବୁଠାରୁ ବଡ଼ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ, ଯେଉଁଥିରେ ଚେନ୍ନାଇ ମୁମ୍ବାଇକୁ ପରାସ୍ତ କରିଦେଇଛି। ମୁମ୍ବାଇ ଚେନ୍ନାଇ ମଧ୍ୟରେ ମ୍ୟାଚ୍ରେ ସବୁଠାରୁ ଆଶ୍ଚର୍ଯ୍ୟକର ଦୃଶ୍ୟ ଥିଲା ଧୋନୀଙ୍କ ଷ୍ଟମ୍ପିଂ। ଏମିତି ଷ୍ଟମ୍ପିଂ କେବଳ ଧୋନୀ ହିଁ କରିପାରିବେ, କାରଣ ଧୋନୀ ହେଉଛନ୍ତି ସବୁଠାରୁ ଆଗରେ ଥିବା ୱିକେଟ୍ କିପର। ତାଙ୍କ ଭଳି ଆଜି ପର୍ଯ୍ୟନ୍ତ କେହି ଏତେ ସ୍ପିଡ୍ରେ ଷ୍ଟମ୍ପିଂ କରିନାହାନ୍ତି। ବ୍ୟାଟରମାନେ ଧୋନୀ କିପିଂ କରୁଥିବା ବେଳେ ଆଗକୁ ଆସି ମାରିବାକୁ ଭୟ କରିଛନ୍ତି। ଯଦି କେହି ଷ୍ଟେପ୍ ଆଉଟ୍ କରି ମାରନ୍ତି ଆଉ ବଲ୍ଟି ବିଟ୍ ହୁଏ, ତେବେ ତାଙ୍କର ଷ୍ଟମ୍ପିଂ ହେବାଟା ସୁନିଶ୍ଚିତ। ବ୍ୟାଟରକୁ ଷ୍ଟମ୍ପିଂ ହେବାରୁ କେହି ବଞ୍ଚାଇ ପାରିବେ ନାହିଁ, ଯେମିତି ସୂର୍ଯ୍ୟକୁମାର ବ୍ୟାଟିଂ କରୁଥିବା ବେଳେ ଦେଖିବାକୁ ମିଳିଥିଲା। ଯେତେବେଳେ ନୁର 11ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ, ସେତେବେଳେ 25 ବଲ୍ରେ 29 ରନ୍ କରି ବ୍ୟାଟିଂ କରୁଥିଲେ ସୂର୍ଯ୍ୟକୁମାର। ନୁରଙ୍କ ବଲ୍କୁ ଷ୍ଟେପ୍ ଆଉଟ୍ କରି ଛକା ମାରିବାକୁ ଚେଷ୍ଟା କରି ବିଟ୍ ହୋଇଥିଲେ ସୂର୍ଯ୍ୟ। ଆଉ ଏହି ସମୟରେ ଫୁଲ୍ ସ୍ପିଡ୍ରେ ସୂର୍ଯ୍ୟଙ୍କୁ ଷ୍ଟମ୍ପିଂ କରିଥିଲେ ଧୋନୀ, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେପଟେ ମୁମ୍ବାଇ କିଛି ଭଲ ଖେଳ ପ୍ରଦର୍ଶନ କରିପାରିନଥିଲା। ଚେନ୍ନାଇ ଆଗରେ ଚାପି ହୋଇଯାଇଥିଲା ମୁମ୍ବାଇ। ରୋହିତ ଚାରିଟି ବଲ୍ ଖେଳି ଶୂନ କରି ପାଭିଲିୟନକୁ ଫେରିଥିଲେ। ମୁମ୍ବାଇ 20 ଓଭରରେ 156 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଚେନ୍ନାଇ ଓଭର ସରିବା ପୂର୍ବରୁ ଅକ୍ତିଆର କରିନେଇଥିଲା। Bureau report, Odisha Bhaskar.